ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଏକ ନୂଆ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଉ ବର୍ତ୍ତମାନ ଆଜି ପୁରା ଟୋଟାଲ୍ ଗୋଟେ ୟାର୍ନିଂ ଦେଖିବା, ଯେଉଁଟାକି ମୋତେ ଲଙ୍ଗ୍ ଡିଷ୍ଟାନ୍ସ ଦେଇଛି 11 କିଲୋମିଟର। ଆଉ 11 କିଲୋମିଟରରେ ମାନେ କେତେ କେତେ ଟଙ୍କା ୟାର୍ନିଂ ହେଉଛି, ଲାଇଭ୍ ମୁଁ ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ମୁଁ ଅଛି ଉତ୍କଳ ଗ୍ୟାଲେରିଆ ମଲ୍। ମୋତେ ଆମର ଯେଉଁଟାକି ଅର୍ଡ଼ରଟା ଦେଇଛି ବାସ୍କିନ୍ ବିଆର୍ ରବିନ୍ସ, ଯେଉଁଟାକି ଆଇସ୍କ୍ରିମ୍ଟା ଅର୍ଡ଼ର ଅଛି। ଆଉ ଆଇସ୍କ୍ରିମ୍ଟା ମୋତେ ରେଡ଼ି ମାନେ ଦୋକାନର ପାଖରେ ହିଁ ଅଛି, ବଟ୍ ଅର୍ଡ଼ରଟା ରେଡ଼ି ହେବା ପାଇଁ ଆହୁରି 10 ମିନିଟ୍ ଟାଇମ୍ ଲାଗିବ। ଆଉ ଏଇଟା ମୋତେ ଧରିକି ଯିବାର ଅଛି ଡୁମଡୁମା, ଯେଉଁଟାକି ମାନେ କଳ୍ପନା ସ୍କୋୟାର, ଯେଉଁଟାକି ଆମର ଗ୍ୟାଲେରିଆ ମଲ୍ ଅଛି। ଗ୍ୟାଲେରିଆ ମଲ୍ରୁ 11 କିଲୋମିଟର ଡିଷ୍ଟାନ୍ସ ଅଛି। ଆଉ 11 କିଲୋମିଟର ଗଲେ କେତେ ଟଙ୍କା ୟାର୍ନିଂ ହେବ, ଆପଣମାନେ ସେଇଟା ଦେଖିପାରିବେ ଆଜି। ଆଉ ଭାଇ, ଏବେ ଟାଇମ୍ ତ ହେଇଛି ମାନେ 10ଟା 25 ହେଲାଣି। ଆଉ ମୁଁ କେତେ ଟାଇମ୍ରେ ପହଞ୍ଚିବି ଆଉ କେତେ ଟାଇମ୍ରେ ଆସିବି, ସେଇଟା ବି ମୁଁ ଆପଣଙ୍କୁ କହିଦେବି। ଆଉ ବାକି ତ ଆପଣମାନେ ଦେଖିଲେ ଆପଣ ଜାଣିପାରିବେ, ଅର୍ଡ଼ରଟା ରେଡ଼ି ହେବା ପାଇଁ ଆହୁରି ମାନେ ମିନିମମ୍ 5ରୁ 10 ମିନିଟ୍ ଟାଇମ୍ ଅଛି। ଯେତେ ଜଲ୍ଦି ଅର୍ଡ଼ରଟା ମାନେ ପିକଅପ୍ ମୁଁ କରିବି, ସେତେ ଜଲ୍ଦି ମୁଁ ମାନେ ଲୋକେସନ୍କୁ ଯିବି, କାହିଁକିନା ମୁଁ ଏଇଟା ମୋର 10ଟା 25 ଯେହେତୁ ହେଇଯାଇଛି, ମୁଁ 11ଟାରେ ଅଫଲାଇନ୍ ଯିବାର ଥିଲା। ଆଉ ମୋତେ ଲାଷ୍ଟ ମୋମେଣ୍ଟରେ ଗୋଟେ ଲଙ୍ଗ୍ ଅର୍ଡ଼ର ଦେଇଛି, ଯେଉଁଟାକି ମୋତେ ୟାର୍ନିଂ ବି ଦେଇଛି କେତେ ଟଙ୍କା, ସେଇଟା ବି ଆପଣ ଦେଖିପାରିବେ। ଆଉ 10ଟା 25 ହେଇଗଲାଣି। ଆଉ ମାନେ ଯଦି ଅର୍ଡ଼ରଟା ଆଉ 10-15 ମିନିଟ୍ ପରେ ଦେବ, ତ 10ଟା 35, 40 ହେଇଯିବ। ତାପରେ ମାନେ ଆପଣମାନେ ଗେସ୍ କରିପାରିବେ କି ମୁଁ କେତେଟାରେ ପହଞ୍ଚିବି। ପୁଣି ଡୁମଡୁମାରୁ ମୋତେ ରିଟର୍ନ କରିବାର ଅଛି। ଆଉ ଏବେ ତ ଅର୍ଡ଼ରଟା ମାନେ ରେଡ଼ି ହେଇନି। ଅର୍ଡ଼ରଟା ରେଡ଼ି କରିସାରିଲା ପରେ ପିକଅପ୍ କରିବା, ଆଉ ପିକଅପ୍ କରି ପୁଣି ଯିବା ଆମର ଡେଲିଭରି ଲୋକେସନ୍। ଆଉ ଆପଣ ଦେଖିପାରୁଥିବେ, ଅର୍ଡ଼ରଟା ମାନେ ପିକଅପ୍ ହେଇଯାଇଛି। ଆଉ ଅର୍ଡ଼ରଟା ମାନେ ମୋତେ ଯେଉଁଟାକି ମଲ୍ରେ ଅଛି, ଯେଉଁଟାକି ମୁଁ ମଲ୍ ତଳକୁ ଯିବା ପାଇଁ ପଡ଼ିବ, ଯେଉଁଟାକି ଥାର୍ଡ଼ ଫ୍ଲୋର୍ରେ ଅଛି। ଆଉ ମଲ୍ ତଳକୁ ଯିବା, ମାନେ ବାଇକ୍ରେ ଅର୍ଡ଼ରଟାକୁ ସେଫଲି ରଖିବା, ଯେହେତୁ ମୋତେ 12 କିଲୋମିଟର ଯିବାର ଅଛି, 11 କିଲୋମିଟର। ଆଉ କାହିଁକିନା ଭଲସେ ଯଦି ନ ରଖିଥିବା ଆଇସ୍କ୍ରିମ୍ଟା ଯେହେତୁ, ତ ମୋତେ ଜଲ୍ଦି ବି ଯିବାର ଅଛି। ଆଇସ୍କ୍ରିମ୍ ଖରାପ ନ ବି ହେବା ଦରକାର, ଆଉ କଷ୍ଟମରକୁ ମାନେ ଭଲସେ ଦେବା ଦରକାର, କାହିଁକିନା ଗୋଟେ ଥର କଷ୍ଟମର ମୋତେ ଗାଳି କରିଥିଲେ ଲେଟ୍ ପାଇଁ। ତ ଆଜି ଏଇଟା ଲେଟ୍ କରିବାନି, ପୁରା ଜଲ୍ଦି ଯିବା ଆଉ ଅର୍ଡ଼ରଟାକୁ ଦେବା। ଆପଣ ଦେଖିପାରୁଥିବେ, ଅର୍ଡ଼ରଟାକୁ ମାନେ ମୁଁ ପିକଅପ୍ କରିସାରିଛି। ଆଉ ମୋ ବାଇକ୍ଟା ଏଠି ଅଛି, ବାଇକ୍ ଭିତରେ ରଖିଦେବା ଅର୍ଡ଼ର। ଆଉ ଦେଖିପାରୁଥିବେ, ଅର୍ଡ଼ରଟା ସେଫଲି ରହିଯାଇଛି। ଆଉ ବ୍ୟାଗ୍ଟାକୁ ମୁଁ କ୍ଲୋଜ୍ କରିଦେଉଛି, ଆଉ ବାଇକ୍ ବି ଷ୍ଟାର୍ଟ କରିବା ଆଉ ଯିବା।
I never really know what's going on. Look at me sometimes like all you want to do is run. Hear me out.
Live earning ଦେଖିଥିଲେ, ଯେଉଁଟାକି ମୁଁ ଧରିକି ଯାଇଥିଲି ଗ୍ୟାଲେରିଆ ମଲ୍ରୁ ଯାଇଥିଲି ଡୁମଡୁମା, ଆଉ 11 କିଲୋମିଟର। ଆଉ ଭାଇ, ଆସିଲା ବେଳେ ଏତେ ଥଣ୍ଡା ଲାଗିଲା, ଆଉ କ'ଣ କହିବି, ମାନେ ପୁରା ଟିକେ 11ଟା ପରେ ହେଇଗଲାଣି, ତ ବହୁତ ଥଣ୍ଡା। ରାସ୍ତା ମାନେ ନର୍ମାଲ୍ ଥିଲା, ଆଉ ବହୁତ ଜଲ୍ଦି ବି ଯାଇ ପହଞ୍ଚି ଯାଇଥିଲି, ଆଉ ବହୁତ ଜଲ୍ଦି ରିଟର୍ନ ବି ହେଇଯାଇଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମାନେ ଗ୍ୟାଲେରିଆ ମଲ୍ ଜଷ୍ଟ ବାହାର ଆଉଟ୍ ସାଇଡ଼୍ଟା। ଆଉ ଆଜି ଗୋଟେ ଖୁସିର କଥା କି ଆଜି ଗ୍ୟାଲେରିଆ ମଲ୍ ସାମ୍ନାରେ ବହୁତ ମାନେ ଲାଇଟ୍ ବନ୍ଦ ରହୁଥିଲା, ବଟ୍ ଆଜି ଲାଇଟ୍ ଅନ୍ କରିଦେଇଛନ୍ତି। ଆଉ ଭାଇ, 11ଟା ରାତି ହେଲାଣି, ମୋତେ ଭୋକ ଲାଗିଲା। ମୋ ପାଖରେ ଗୋଟେ ରୁଟିଟେ ଥିଲା, ଦେଖିପାରୁଥିବେ କ୍ରିମ୍ ଲଗା ହେଇଛି। ଏଇଟା ଆମେ ଖାଇଦେବା ଟିକେ ରୁଟି। କ'ଣ କରିବା ଭାଇ, 7ଟାରୁ କିଛି ଖାଇନି। ଆଉ ରୁଟି ଗୋଟେ କିଣିଥିଲି, ହାଫ୍ ରାସ୍ତାରେ ଖାଇ ଦେଇଥିଲି, ଆଉ ହାଫ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଜୋମାଟୋ ଡେଲିଭରି କଲେ ଏମିତି ହିଁ ଖାଇବା ପାଇଁ ପଡ଼ିବ ନା, ଆପଣଙ୍କୁ ଭଲସେ ଡିନର୍ କରିପାରିବ ନା ଲଞ୍ଚ, କିଛି ନାହିଁ। ଲୋକଙ୍କୁ ଭଲସେ ଖାଇବା ପହଞ୍ଚିବା ଦରକାର। ଆପଣ ଭୋକରେ ରହିଲେ ଚଳିବ, ନୋ ପ୍ରୋବ୍ଲେମ୍। ଆମର ବି ସିଚୁଏସନ୍ ସେମିତି, କିଛି ଅସୁବିଧା ନାହିଁ। ଆଉ ଏବେ ତ ଟାଇମ୍ ହେଇଗଲାଣି 11ଟା 20, ଯେଉଁଟାକି ମୁଁ ଅଫଲାଇନ୍ ଅଲରେଡ଼ି ହେଇସାରିଲିଣି। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଆପଣ ଡେଫିନେଟଲି କମେଣ୍ଟ କରିବେ। ଆଉ ଆମ ସାଇଡ଼୍ରେ ତ ଭାଇମାନେ ସବୁ ଯେଉଁ ଅଛନ୍ତି ଏପଟେ, ମାନେ ଯେଉଁଟାକି ଆମର ଗ୍ୟାଲେରିଆ ମଲ୍ର ସାମ୍ନାରେ ବହୁତ ସାରା ଭାଇ ଅଛନ୍ତି। ଆଉ ଏଇଠି ଆକ୍ଚୁଆଲି ଆଜି ଏଠି ଲାଇଟ୍ ଲାଗିଥିଲା, ତ ଲାଇଟ୍ ମାନେ ଦେଖନ୍ତୁ, ଏଇ ଯେଉଁ ଲାଇଟ୍ ଯାହା ଲାଗିଛି, ଏଗୁଡ଼ା ସବୁଦିନ ବନ୍ଦ ରୁହେ, ବଟ୍ ଆଜି ଲାଇଟ୍ ଲାଗିଛି। ଆଉ ଲାଇଟ୍ ଲାଗିଥିଲା, ମୁଁ କହିଲି ନାଇଁ, ଆଜି ଏଇଠି ଭିଡ଼ିଓଟା କରିବା। ଆଉ ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା, ଆପଣ ଡେଫିନେଟଲି କମେଣ୍ଟ କରିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା। ଆଉ ଯଦି ମାନେ ରୁଟି ଖାଇବାଟା ଭଲ ଲାଗିଥିବ, ଆଉ ଟିକେ ଡେଫିନେଟଲି କମେଣ୍ଟ କରିଦେବେ। ବାସ୍, ରହୁଛି, ବାଏ ବାଏ।